ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ ଆଜି କ'ଣ ପଢ଼ିବା ନା ଇଂଲିଶ, ଠିକ୍ ଅଛି। ଇଂଲିଶରେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ରନ୍ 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 ବିଷୟର, ଠିକ୍ ଅଛି। ତ ପାର୍ଟ ୱାନ୍ରେ କ'ଣ ପଢ଼ିଥିଲେ? ଆମେ ରିଡ଼ିଂ କରିଥିଲେ, ନୁହେଁ କି? ବିଷୟର ଆମେ ରିଡ଼ିଂ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ସେହି ବିଷୟର କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତ ଯେଉଁମାନେ ବିନା ଆମର ରିଡ଼ିଂ କ୍ଲାସ୍ଟିକୁ ଦେଖିନ, ବିଷୟର ରିଡ଼ିଂ କ୍ଲାସ୍କୁ ଦେଖିନ, ସେମାନେ କ'ଣ କରିବ ନା ଆଗେ ତୁରନ୍ତ ଯାଇ ସେ କ୍ଲାସ୍ଟିକୁ ଦେଖିନିଅ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏବଂ ସେଇ ଯେଉଁ ପାର୍ଟ ୱାନ୍ର କ୍ଲାସ୍ଟିକୁ ଦେଖିବା ପାଇଁ ନା, ଇଂଲିଶର ପାର୍ଟ ୱାନ୍ର କ୍ଲାସ୍ଟିକୁ ଦେଖିବା ପାଇଁ ନା, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଇଂଲିଶ ଚ୍ୟାନେଲଟି ଅପଡ଼େଟ୍ ହେଇଯାଇଛି, ଠିକ୍ ଅଛି। ତୁମମାନେ ସେଇଠି ଯାଇକି କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର, ଦେନ୍ ତାପରେ ଆଜିର କ୍ଲାସ୍ଟିକୁ ତୁମମାନେ କରିବ, ଯାହାଫଳରେ କ'ଣ ପାଇଁ ତୁମେ ଭଲ ଭାବରେ ବୁଝିପାରିବ, ଠିକ୍ ଅଛି। ଆଉ ଲେଟ୍ କରିବାନି। ଯେଉଁମାନେ ବି କ୍ଲାସ୍ କରିଛ, ସେ କ୍ଲାସ୍କୁ ଭଲ ଭାବରେ ଦେଖ ଏବଂ ଆଜିର କ୍ଲାସ୍ଟିକୁ ଦେଖ, ଠିକ୍ ଅଛି। ଲେଟ୍ କରିବାନି, କ୍ଲାସ୍ଟିକୁ ଦେଖ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ହେଲା, କିଛି ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼। ଏକ ନମ୍ବର କ'ଣ କହିଦେଇଛି? Who is the speaker in the poem? Who is the speaker in the poem? ୟାର ଓଡ଼ିଆର ଅର୍ଥ କ'ଣ? କବିତାରେ ବକ୍ତା କିଏ? କବିତାରେ ବକ୍ତା କିଏ ନା ଦ ପୋଏଟ୍। କିଏ? ଦ ପୋଏଟ୍ ହେଲା। ଉତ୍ତର ହେଇଯିବ କ'ଣ? ଦ ପୋଏଟ୍ ହେଲା। ଦ ପୋଏଟ୍, ଦ ପୋଏଟ୍। ତାପରେ ଏଠି ଲେଖିବ, "The poet is the speaker in the poem." ଜାଣିପାରେ ନା ଜାଣିପାରିଲନି କୁହ। ହେଲା। ନେକ୍ସଟ ଦୁଇ number question, How many times does the poet repeat the word run? ହେଲା ତ, କ'ଣ କହିଲେ? ୟାର ଓଡ଼ିଆ ମାନେଟା କ'ଣ? ହାଉ ମେନି ମାନେ କ'ଣ? କେତେ ଥର। ମାନେ କବି କବିତାରେ କେତେ ଥର ଦୌଡ଼ ଶବ୍ଦକୁ ପୁନରାବୃତ୍ତି କରିଛନ୍ତି? ଏଇ ରନ୍ ଶବ୍ଦକୁ କେତେ ଥର ରିପିଟେଡ଼ ମାନେ ପୁନରାବୃତ୍ତି କରିଛନ୍ତି? ହେଲା ତ, ଲେଖିବ କ'ଣ ଯେ 12 ଟାଇମ୍, ଠିକ୍ ଅଛି। କେତେ ସମୟ? 12 ଟାଇମ୍। ଗଣିଦେବା, ଗଣିଦେବା କି? ଦେଖ, ଏକ, ଏଇଠି ଗଣିତ ଦେଖ, ଏକ, ଦୁଇ, ତିନି, ହେଲା ତ। ତାପରେ ଦେଖ, ତାପରେ ଦେଖ, ଏକ, ଦୁଇ, ତିନି ଗଲା, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 11, 11। ଆହୁରି କୋଉଠି ରହିଯାଇ ଦେଖ, ମୁଁ ଭୁଲ କହିଲି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ହେଲା, ସାତ, ଆଠ, ଆଠ, ନଅ, 10, 11। ଆହୁରି ଗୋଟେ କେଉଁଠି ରହିଗଲା। 12ଟି ହେବ, ହେଲା, 12ଟି ହେବ, ଠିକ୍ ଅଛି, 12ଟି ହେବ। ଉତ୍ତର ତୁମର ସରି 11 ହେଇଯିବ, ହେଲା। 11ଟି ହେଲା ନା, 11 ହେଲା, 11 ଟାଇମ୍, ଠିକ୍ ଅଛି, 11 ଟାଇମ୍ ହେଲା। ତ ଯେ how many time does the poet repeat the word run? ଦେଖ ତ, ଉତ୍ତର କ'ଣ ହେଇଯିବ? 11 ଟାଇମ୍ ହେଲା, 11 ମାନେ 11 ଥର, ଠିକ୍ ଅଛି। ନେକ୍ସଟ ଦେଖିବା, Is the poet happy? ହେଲା ତ, ଯେ କବି କ'ଣ ଖୁସି ଅଛନ୍ତି? ପୁଣି ସେ କ୍ୱେଶ୍ଚନ୍ କରୁଛି, ହ୍ୱାଇ? ଯଦି ଅଛନ୍ତି କାହିଁକି? ହେଲା ତ, ପୁଣି କ୍ୱେଶ୍ଚନ୍ କରୁଛି, why not? ଯଦି ନାହାନ୍ତି କାହିଁକି? ହେଲା ତ, ଯେ ଆମେ ଏଠି ଉତ୍ତରରେ କ'ଣ ଲେଖିବା ଯେ କବି ଖୁସି ଅଛନ୍ତି ମାନେ କ'ଣ ଲେଖିବି? ୟେସ୍, ଦ ପୋଏଟ୍ କ'ଣ? Yes, the poet is happy. ହେଲା ତ, ନା କାହିଁକି? ହ୍ୱାଇ, କାହିଁକି ନା to see a restless child who tries to keep himself full of activities. ହେଲା, ଯାହାକି କ'ଣ ସେ ପିଲାଟି ସବୁ ଆକ୍ଟିଭିଟିଜ୍ ସିଏ କରୁଥିଲା, ବୁଝିହେଲା? ଚାରି ନମ୍ବର ପଏଣ୍ଟକୁ ଯିବା। Find in the second stanza the word that means under. ହେଲା ତ, ଅଣ୍ଡରର ଅର୍ଥ କ'ଣ? ହେଲା, ଏଇ ଅଣ୍ଡର ଅର୍ଥ କ'ଣ? ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଏଇ ସେକେଣ୍ଡ ଷ୍ଟାଞ୍ଜାରେ ଅଣ୍ଡର ଅଛି, ଦେଖ ଏଇଠି ହେଲା। ଅଣ୍ଡର ଅର୍ଥ ମାନେ ସେକେଣ୍ଡ ଷ୍ଟାଞ୍ଜାରେ ସେ କ'ଣ କହୁଛି ଯେ ଆମର ଏଇ ଯେଉଁ ଅଣ୍ଡରର ମାନେ କହିଲା, ସେ କ'ଣ କହୁଛି? ଏ ଯେଉଁ ସେକେଣ୍ଡ ଷ୍ଟାଞ୍ଜାରେ ଏଇ ଅଣ୍ଡର ଶବ୍ଦର ଅର୍ଥଟି ଏଇ ଖୋଜ। ହେଲା, ଏଇ ବିନ୍ ଅଣ୍ଡର ଅର୍ଥ କ'ଣ ପିଲାମାନେ? ଅଣ୍ଡର ଅର୍ଥ କ'ଣ? ତଳେ, ନିଶ୍ଚିତ ଭାବରେ ତଳେ। ତ ଏଇ ସେକେଣ୍ଡ ଷ୍ଟାଞ୍ଜାରୁ କେଉଁଠି ତଳେ ଅଛି ୱାର୍ଡ଼ ଦେଖ, ମାନେ କେଉଁ ଶବ୍ଦର ଅର୍ଥ ତଳେ ହେବ? ବିନିଥ୍, ବିନିଥ୍, ବିନିଥ୍ ହେବ ନାଇଁ କି? ତେଣୁ ଆମେ ଉତ୍ତର ଲେଖିବା କ'ଣ ଏଠି ଚାରି ନମ୍ବରରେ ଯେ ଆମର ଏଇ ଅଣ୍ଡର ମିନ୍ର ଉତ୍ତର କ'ଣ ଲେଖିବା? ବିନିଥ୍ ଲେଖିଦେବା। ବୁଝିପାରିଲ? କ'ଣ ଲେଖିଦେବା? ବିନିଥ୍। ହେଲା, ଠିକ୍ ଅଛି। ନେକ୍ସଟ ଯା 5 number, When should one run? ହେଲା ତ, Why do you run? ଠିକ୍ ଅଛି। ସେ କ'ଣ କହୁଛି ଯେ କେତେବେଳେ ଜଣେ ଦୌଡ଼େ, ତୁମେ କାହିଁକି ଦୌଡ଼? ହେଲା ତ, ଠିକ୍ ଅଛି। ତୁମେ କାହିଁକି ଦୌଡ଼ ନା ୱାନ୍ ନିଡ୍ ଟୁ ରନ୍, ଜଣେ ଯେତେବେଳେ ଦୌଡ଼େ, ୱାନ୍ ନିଡ୍ ଟୁ ରନ୍, ହେଲା, ଜଣେ ଯେତେବେଳେ ଦୌଡ଼ିବା ଆବଶ୍ୟକ କରେ, when one get to be out of laziness, ହେଲା, ସେ ତାର କ'ଣ ଆଳସ୍ୟକୁ ଦୂର କରିବା ପାଇଁ କ'ଣ ଦୌଡ଼ିଥାଏ। ଠିକ୍ ଅଛି, ନୁହେଁ କି? ସେ ଆଳସ୍ୟକୁ ଦୂର କରିବା ପାଇଁ ଦୌଡ଼ିଥାଏ। Laziness, LAZINESS, ହେଲା, ଲେଜିନେସ୍, ଲେଜିନେସ୍କୁ ଦୂର କରିବା ପାଇଁ ଜଣେ ଦୌଡ଼ିଥାଏ। Why do you run? ହେଲା, ତୁମେ କାହିଁକି ଦୌଡ଼ ନା we need to run to free of our limbs, ମାନେ ଲାଇମ୍ସର ଅର୍ଥ କ'ଣ? ଅଙ୍ଗ ପ୍ରତ୍ୟଙ୍ଗ, ଲାଇମ୍ସ ହେଲା, ଲାଇମ୍ସ, ଠିକ୍ ଅଛି, ହେଲା, ଆଣ୍ଡ ମାଇଣ୍ଡ, ଠିକ୍ ଅଛି, ଆଣ୍ଡ ମାଇଣ୍ଡ ମାନେ ଆମେ କ'ଣ ଆମର ଅଙ୍ଗ ପ୍ରତ୍ୟଙ୍ଗ ଆଉ ମନକୁ କ'ଣ ଖୁସି କରିବା ପାଇଁ, ହେଲା ତ, ଆମର ମନକୁ ଖୁସି କରିବା ପାଇଁ, ହେଲା ତ, ଆମେ ନିଶ୍ଚିତ ଭାବେ ଦୌଡ଼ିଥାଉ। ବୁଝିହେଲା? ସବୁ କ୍ୱେଶ୍ଚନ୍ ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ଏସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ନିଜେ କରିବା ଦରକାର। ଯେହେତୁ ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ଟି ବହୁତ ଭଲ ଭାବରେ ପଢ଼ି ଦେଇଛି, ତଥାପି ମୁଁ ଟିକେ ଟିକେ ଡିସ୍କସନ୍ କରିଦେଉଛି। There are some word about nature describe in the poem, ହେଲା ତ। One is the sun. What are the other word? ସିଏ କ'ଣ କହୁଛି ଯେ କବିତାରେ ପ୍ରକୃତି ସମ୍ବନ୍ଧୀୟ କେତେକ ଶବ୍ଦ ବର୍ଣ୍ଣନା କରାଯାଇଛି। ନେଚର ହେଉଛି କ'ଣ? ପ୍ରକୃତି। ପ୍ରକୃତି ସମ୍ବନ୍ଧୀୟ କେତେକ କ'ଣ ଶବ୍ଦ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି କହିଲା କ'ଣ? ୱାନ୍ is ସନ୍, ଗୋଟିଏ ହେଉଛି ସୂର୍ଯ୍ୟ। What are the other word? ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ କହିପାରିବି ନେଚର କ'ଣ? ରେନ୍ଡ୍ରପ୍, ମାନେ କ'ଣ? ଏ ଯେଉଁ ବରଷାର ବିନ୍ଦୁ, ରେନ୍ଡ୍ରପ୍, ଠିକ୍ ଅଛି। ଆଉ ଗୋଟେ କ'ଣ କହିପାରିବି? ହିଲ୍ ସାଇଡ଼୍, ନୁହେଁ କି? ହିଲ୍ ସାଇଡ଼୍, ହିଲ୍ ସାଇଡ଼୍ ଥିଲାନି କି ଆମର ଷ୍ଟାଞ୍ଜାରେ? ହିଲ୍ ସାଇଡ଼୍ରେ କ'ଣ ଯେ ଆମର ପର୍ବତର ପାର୍ଶ୍ୱ, ଠିକ୍ ଅଛି। ତାପରେ ମିଡ, ମିଡ କ'ଣ କହିପାରିବି? ମିଡର କ'ଣ? ମିଡ ହେଉଛି ପ୍ରାନ୍ତର। ମିଡ ବି କହିପାରିବି ପ୍ରାନ୍ତର। Meadow, MEADOW, meadow. ବୁଝିପାରିଲ ବୁଝିଲାନି କୁହ? କମ୍ପ୍ଲିଟ୍ ନା? ହେଲା। ତାପରେ ଆସ 7 number. Does the poet like to run in the raindrop? Why or why not? ସିଏ କହୁଛି କ'ଣ ଯେ କବି କ'ଣ ବର୍ଷା ଟୋପାରେ ଦୌଡ଼ିବାକୁ ଚାହାନ୍ତି? ଯଦି ଚାହାନ୍ତି, ଯଦି ୟେସ୍, ତାହେଲେ କାହିଁକି? ଯଦି ନା, ଯଦି ଚାହାନ୍ତି ନାହିଁ ତ କାହିଁକି? ହେଲା ତ, କବି କ'ଣ ବର୍ଷା ଟୋପାରେ ଦୌଡ଼ିବାକୁ ଚାହାନ୍ତି କି? ଆମେ ଉତ୍ତର ଲେଖିପାରିବା କ'ଣ? Yes, the poet like to run in the raindrop. ଏ ଲେଖିବି କ'ଣ? 7 ନମ୍ବର ଆନ୍ସର ଯେଉଁ କ'ଣ? Yes, the poet like to run in the raindrop. ହେଲା, ହ୍ୱାଇ? ସେ କ୍ୱେଶ୍ଚନ୍ କରିଛି ହ୍ୱାଇ ନା because ଲେଖିଦେବ, କାରଣ, because, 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 କାହିଁ, କାରଣ ଯେ ଇଟ୍ ଗିଭ୍ସ, ହେଲା ତ, ଏଇ ଯେଉଁ ବର୍ଷା ଟୋପାଟି ମାନେ କ'ଣ ଲେଖିବି? ଇଟ୍ ଗିଭ୍ସ, ହେଲା, it gives him nice feeling and merriment, ହେଲା। ଇଟ୍ ଗିଭ୍ସ ନାଇସ୍ ଫିଲିଂ, ହେଲା, ତାଙ୍କୁ ବହୁତ କ'ଣ ଆନନ୍ଦ ଦେଇଥାଏ, ନାଇସ୍ ଫିଲିଙ୍ଗସ୍, ହେଲା, ନାଇସ୍ ଫିଲିଙ୍ଗସ୍, ଏତିକି ଲେଖିବ। ବୁଝିଲା? 8 ନମ୍ବର କ୍ୱେଶ୍ଚିନ୍ ଯିବା। Why does the poet start and end the poem with the word away? ଆୱେର ଅର୍ଥ କ'ଣ କହିଥିଲି? ଦୂର, ଠିକ୍ ଅଛି। ସିଏ କ'ଣ କହୁଛି ଯେ କବି କବିତାର ଆରମ୍ଭ ଓ ସମାପ୍ତିରେ ଆୱେ ଲେଖିଛନ୍ତି, ଆୱେ ଶବ୍ଦର ପରିପ୍ରକାଶ କରିଛନ୍ତି କାହିଁକି, କ'ଣ ପାଇଁ? ହେଲା ଯେ the poet use the word away, ହେଲା ତ, the poet use the word away. ଆୱେର ଅର୍ଥ କ'ଣ? ଦୂର। ହେଲା ତ, ଏ ଶବ୍ଦଟିକୁ ଯେ କବି ଆମ କବିତାର ଆରମ୍ଭରେ ଏବଂ ଶେଷରେ କ'ଣ ପାଇଁ ୟୁଜ୍ କରିଛନ୍ତି ନା କାହିଁକି ନା he want to free the body and mind from routine life, ହେଲା ତ, ଠିକ୍ ଅଛି। ହି ୱାଣ୍ଟ, ଏମିତି ଆନ୍ସର ଲେଖିବ ଯେ because ହି, ୟେସ୍ ଲେଖିଦେବ, ହେଲା, ଠିକ୍ ଅଛି। ହଁ, କାହିଁକି ନା ଆମର he want to free, he want to free, ହେଲା, ହି ୱାଣ୍ଟ ଟୁ ଫ୍ରି, ହେଲା ତ, the body and mind, ହେଲା, ତାଙ୍କର ବଡି ଆଉ ମାଇଣ୍ଡକୁ କ'ଣ ଫ୍ରି କରିବା ପାଇଁ, ହେଲା ତ, ସେ ଚାହିଁଛନ୍ତି। ସେଇଥିପାଇଁ ସେ ଆଉ ଏମାନଙ୍କ ଦୂର ଦୂରକୁ ଦୌଡ଼ିଲେ କ'ଣ ତାଙ୍କ ମନ ଆଉ ବଡି ଫ୍ରି ହେଇପାରିବ। ବୁଝିହେଲା? ତା 9 number question, what does the poet want to reader do this? ହେଲା ତ, ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହାନ୍ତି? ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହାନ୍ତି? ଉତ୍ତର କ'ଣ ଲେଖିବ? The poet want to reader to free themself from the routine life and real life and merry life. ସେ କ'ଣ କହୁଛନ୍ତି ଯେ କବି କହୁଛନ୍ତି ଯେ ପାଠକମାନେ ଏଇଥିରୁ ଏହା ଶିକ୍ଷା କରିବା ଦରକାର ଯେ ସେମାନେ ତାଙ୍କର ଡେଲି ରୁଟିନ୍ ଲାଇଫ୍ରେ, ଇନ୍ ଡେଲି ରୁଟିନ୍ ଲାଇଫ୍, ହେଲା ତ, ରୁଟିନ୍ ଲାଇଫ୍, ହେଲା ତ, ଫ୍ରି, ହେଲା ତ, ଫ୍ରି ଦେମ୍ ସେଲ୍ଫ, ସେମାନଙ୍କୁ ଫ୍ରି ମାନେ କ'ଣ, ସେମାନେ ନିଜ ନିଜ ଭିତରେ ମାନେ କ'ଣ ନିଜ ନିଜକୁ କ'ଣ ଫ୍ରି କରନ୍ତୁ, ହେଲା ତ। ନିଜ ନିଜ ରୁଟିନ୍ ଲାଇଫ୍ରେ ଯିଏ ମ୍ୟାରେଜ୍ ବି କରିଛନ୍ତି ସେମାନେ ଫ୍ରି ହୁଅନ୍ତୁ, ନିଜ ରିଏଲ୍ ଲାଇଫ୍ରେ ଫିଲ୍ ହୁଅନ୍ତୁ, ମାନେ ଫ୍ରି ହୁଅନ୍ତୁ, ଡେଲି ରୁଟିନ୍ ଲାଇଫ୍ ପାଠ ପଢ଼ା ହଉ, ଖେଳ ହଉ, କୁଦ ହଉ, ସବୁଥିରେ ଜଣେ ଫ୍ରି ହୁଅନ୍ତୁ। ବୁଝିହେଲା? Do you like running through the meadow? ସିଏ କ'ଣ କହୁଛନ୍ତି ଯେ ତୁମେ କ'ଣ ଘାସ ପ୍ରାନ୍ତରେ ଦୌଡ଼ିବାକୁ ପସନ୍ଦ କର କି? ହେଲା, ଯଦି ହଁ ତାହେଲେ କାହିଁକି, ଯଦି ନା ତାହେଲେ କାହିଁକି, ସେ ପଚାରୁଛି। ହେଲା ତ, ତୁମେ ତୁମର ଗୋଟେ ମତ ଲେଖିବ। ଯଦି ହଁ, ଯଦି ତୁମେ ହଁ, ତାହେଲେ ତୁମେ ତାର କାରଣ ତୁମେ ନିଜେ ଲେଖିବ। ଠିକ୍ ଅଛି। ପୁଣି ଆସିଲା ପୋଷ୍ଟ ରିଡ଼ିଂ ସେସନ୍ 2, ଦେଖିଦେବା। 2 ନମ୍ବର କ୍ୱେଶ୍ଚନ୍, କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍ସ। ଠିକ୍ ଅଛି, କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍ସ ହେଲା। କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍ ଦେଖିଦେବା। 1 ନମ୍ବର କ'ଣ କହିଛି? 1 ନମ୍ବର କ'ଣ କହିଛି ଦେଖ। ହେଲା, 1 ନମ୍ବର କହିଛି, choose the right answer from the option. The poet wants to run dash. ହେଲା ତ, କେଉଁ ଅପସନ୍ଟା ହେବ ଦେଖ, ଲକ୍ଷ୍ୟ କର। ଇନ୍ ଟୁ the city ହେବ ନା ଆମର ଆୱେ ଫ୍ରମ୍ the ସନ୍ ହେବ ନା ଇନ୍ the ରେନ୍ଡ୍ରପ୍ ହେବ ନା ଡାଉନ୍ the river side ହେବ? କେଉଁଟା ଉତ୍ତର କହିବ? ଆମର ଉତ୍ତର କ'ଣ ହେଇଯିବ? ଉତ୍ତରଟା କ'ଣ ହେଇଯିବ? ଏଇଟା ହେବ, ଇନ୍ the ରେନ୍ଡ୍ରପ୍। ହେଲା, the poet want to run in the raindrop, in the raindrop. ତାପରେ ସେକେଣ୍ଡ ଆସିବା, the poet is dash. Happy ଥିଲେ ନା ଅନହାପି ଥିଲେ ନା ଆଙ୍ଗ୍ରି ଥିଲେ ନା ୱରିଡ୍ ଥିଲେ? କୁହ, ଆନ୍ସର କ'ଣ ହେଇଯିବ କୁହ? ଆନ୍ସର ହେଇଯିବ କ'ଣ? ହାପି ଥିଲେ ସିଏ। ଏଇ ଆନ୍ସରଟା ହେଇଯିବ, ଏଟା ହେଇଯିବ answer, happy. The word run has been used dash time in the poem. ହେଲା ତ, dash time in the poem. ହେଲା ତ, ୟାର ଉତ୍ତର ପିଲାମାନେ 12 ହେବ। ହେଲା, ଠିକ୍ ଅଛି। ୟାର ଉତ୍ତରଟା କ'ଣ ହେଇଯିବ? 12, ମାନେ 12 ଥର ତାକୁ ୟୁଜ୍ କରାଯାଇଛି, ରିପିଟ୍ କରାଯାଇଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖ। Which word is similar to meaning to the green field? କହିଲା ଗ୍ରୀନ୍ ଫିଲ୍ଡର ଅର୍ଥ କ'ଣ? ମାନେ ଏଇ ଚାରୋଟି ଅପସନ୍ ଦେଖ, ଯେଉଁଟାକି ଗ୍ରୀନ୍ ଫିଲ୍ଡ ସହିତ ସମାନ ଥିବ, କେଉଁ ୱାର୍ଡ଼ର ମାନେଟି ଦେଖ, ଲକ୍ଷ୍ୟ କର। ମେଡ଼ୋ, ମେଡ଼ୋ ହେଉଛି ଘାସ ପଡ଼ିଆ। ଠିକ୍ ଅଛି। ଘାସ ପଡ଼ିଆର କ'ଣ? ଘାସ ପଡ଼ିଆର ଆମର ରଙ୍ଗ କ'ଣ ଥାଏ? ଗ୍ରୀନ୍ ଫିଲ୍ଡ ନଥାଏ କି? ସବୁଜରେ ପରିପୂର୍ଣ୍ଣ ହୋଇନଥାଏ କି? ବୁଝିପାରିଲ? ହେଲା। ତାପରେ ଏଇଟା ଆମର ତୁମ ଶିକ୍ଷକମାନେ ସବୁ କରିବେ, ଏଇଟା କିଛି ଦରକାର ନାହିଁ। ଠିକ୍ ଅଛି, ଏଇଟା କିଛି ଦରକାର ନାହିଁ। ହେଲା, ତାପରେ କ'ଣ ଯେ ଏଇଟା ସେ କ'ଣ କହିଛି ଏଇଟା ଦେଖ। Listen the poem and say how many time word run has been used in the poem. ସେ କ'ଣ କହୁଛି ଯେ ଏଇ ପଏଣ୍ଟକୁ ଭଲ ଭାବରେ ଶୁଣ, କେତେ ଥର ଆମ ରନ୍ ଶବ୍ଦଟି ୟୁଜ୍ ହେଇଛି। ଆମେ ତ ପଢ଼ିକି ଆସିଲେ 12 ଥର। ପଢ଼ି ଆସିଲେ କ'ଣ? 12 ଥର। ଆଉ ଥରେ ପିଲାମାନେ ଟିକେ ଗଣିଦେବା। ଠିକ୍ ଅଛି। ହେଲା, ଦେଖ, ରନ୍ କେତେ ଥର ଦେଖ ନା ଟିକେ ଏଠି ଭଲ ଭାବରେ। ଆୱେ ଫ୍ରମ୍ the city ଏକ, ଦେଖ, ଦୁଇ, ତିନି, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ହେଲା, ଛଅ ଥର ଗଲା। ତାପରେ ଆସିବା ଦେଖ, ସାତ ଥର, ଆଠ ଥର, ନଅ ଥର। ଓହୋ, ଏଇଠି ରହିଯାଇଥିବ ପିଲା ଦେଖ, 10 ଥର, 11 ଥର, 12 ଥର। ତାହେଲେ କେତେ ଥର ୟୁଜ୍ ହେଇଛି? 12 ଥର। ଏ କ୍ୱେଶ୍ଚନ୍ ବି ଆମେ ଜାଣିଲେ ଆନ୍ସର୍, ନୁହେଁ କି? ଦେଖ, ଏ କ୍ୱେଶ୍ଚନ୍ସର ବି ଅର୍ଥ ଜାଣିଲେ। ତାର କ'ଣ କହୁଛି? ଲିସିନ୍, ଏବେ ଏଇଟା ଆସିବା। Listen to the word and write in a good hand in your notebook. Teacher dictates the word. ଠିକ୍ ଅଛି। କ'ଣ କହିଛି ଯେ ଶବ୍ଦ ଗୁଡ଼ିକ ଧ୍ୟାନର ସହିତ ଶୁଣ ଏବଂ ସୁନ୍ଦର ଅକ୍ଷର ତୁମ ଖାତାରେ ଲେଖ, ଶିକ୍ଷକ ଉଚ୍ଚାରଣ କରିବେ। ମାନେ ଏସବୁ ତୁମ ଖାତାରେ ଲେଖିବା ପାଇଁ କହୁଛି, ଭଲ ଭଲ ଅକ୍ଷର କରିକି। ସିଟି ହେଲା, ସନ୍, ତାପରେ କ'ଣ? Country, tree, race, bridge, hill, lane, meadow, merry. ବୁଝିପାରୁନ? ବୁଝିପାରୁନ? ସବୁଗୁଡ଼ିକ କହିଦେଲି ତୁମକୁ। ହେଲା, ସେ ଯେଉଁ ଖାତାରେ ତୁମେ ଲେଖିକି ପ୍ରାକ୍ଟିସ୍ କରିବ। ହେଲା, ତାପରେ ଏଇଠି ଆଉ କିଛି ଦରକାର ନାହିଁ। ହେଲା, ଏଠି କିଛି ଆଉ ଦରକାର ନାହିଁ। ତ ଏଇଠି ଆମେ ରଖିଲେ କ୍ଲାସ୍ଟିକୁ ଆଜି ଆମେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆଉ କ'ଣ କେମିତି କ'ଣ କ୍ୱେଶ୍ଚନ୍ସ ଅଛି ଆମେ ଦେଖିବା, ତାପରେ ଆମେ ନୂଆ ବିଷୟଟି ଆରମ୍ଭ କରିବା। ତ ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ, ହେଲା ତ? ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।